ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଛତିଆଠାରେ ଜାତୀୟ ରାଜପଥ କଡ଼ରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନକୁ ଉଚ୍ଛେଦ କଲା ଦର୍ପଣ ତହସିଲ ପ୍ରଶାସନ। ଜାତୀୟ ରାଜପଥ କଡ଼ରେ ଉଭୟ ପାର୍ଶ୍ୱରେ ବେଆଇନ ଭାବେ ବହୁ ଜଳଖିଆ ଦୋକାନ ଗଢ଼ି ଉଠିଥିବା ବେଳେ ଦୋକାନ ଆଗରେ ଚାରିଚକିଆ ଗାଡ଼ି ଭିଡ଼ ଲାଗୁଥିବାରୁ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିଲା। କିଛି ଦିନ ତଳେ ଦୁର୍ଘଟଣାରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଏଥିପାଇଁ ଯାଜପୁର ଏସ୍ପି ପିଆର୍ ରାହୁଲଙ୍କ ନିର୍ଦ୍ଦେଶରେ ସମସ୍ତ ଦୋକାନକୁ ବନ୍ଦ କରିଦିଆଯାଇଥିଲା। ସକାଳ ହେଲେ ଏଠି କାକରା ପାଇଁ ଭିଡ଼ ଲାଗେ। ଗାଡ଼ିଗୁଡ଼ିକୁ ରାସ୍ତା ଉପରେ ରଖି ଜଳଖିଆ ଖାଇବା ପାଇଁ ଯିବା ଫଳରେ ରାସ୍ତା ଜାମ୍ ହୋଇ ବାରମ୍ବାର ଦୁର୍ଘଟଣା ଘଟୁଛି। କିନ୍ତୁ ବନ୍ଦ ଦୋକାନକୁ ପୁଣି କିଏ ଖୋଲିବାକୁ ଅନୁମତି ଦେଲା, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ପ୍ରଶାସନ ପକ୍ଷରୁ ଦୋକାନ ଉଚ୍ଛେଦ ପାଇଁ ବାରମ୍ବାର ନୋଟିସ୍ ଦିଆଯାଇଥିଲେ ସୁଦ୍ଧା ଦୋକାନ ଉଚ୍ଛେଦ କରୁନଥିବାରୁ ବାଧ୍ୟ ହୋଇ ଆଜି ଦର୍ପଣ ତହସିଲ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ ଦୋକାନଗୁଡ଼ିକ ଭାଙ୍ଗିବା ସହ ଦୋକାନ ଉଚ୍ଛେଦ କରାଯାଇଛି। ଦର୍ପଣ ଅତିରିକ୍ତ ତହସିଲଦାର ଗଗନ ଦାସ ଓ ନିରଞ୍ଜନ ଗୁରୁ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଦୋକାନ ଉଚ୍ଛେଦ କରାଯାଇଛି। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।